ଆଜି ଭୋରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତି ଆରମ୍ଭ ହୋଇଛି। ମଙ୍ଗଳ ଆଳତୀ, ଅବକାଶ ନୀତି ଶେଷ ପରେ ମହାପ୍ରଭୁଙ୍କ ଦର୍ଶନ ଜାରି ରହିଛି। ଶ୍ରୀମନ୍ଦିରରେ କିଭଳି ରହିଛି ପରିବେଶ, ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, କିଭଳି ପରିବେଶ ଦେଖୁଛନ୍ତି ଏବଂ ମହାପ୍ରଭୁଙ୍କର କଣ ନୀତିକାନ୍ତି ଚାଲିଛି, ପୁରା ପରିବେଶ କେମିତି ରହିଛି?
ସିଂହଦ୍ୱାର ସମ୍ମୁଖରୁ ସୁନିତା, ଆମେ ସବୁ ଦର୍ଶକମାନଙ୍କୁ ସ୍ୱାଗତ କରୁଛୁ ଏବଂ ଆଜି ମହାପ୍ରଭୁଙ୍କର ଯେଉଁ ନୀତି ସବୁ ଅଛି ସେ ସଂକ୍ରାନ୍ତରେ ପ୍ରଥମେ କହି ରଖେ ଯେ ମହାପ୍ରଭୁଙ୍କ 4:10ରେ ଦ୍ୱାର ଫିଟି ଯାଇଥିଲା ଏବଂ ତାପରେ ପରେ 4:55 ମିନିଟ୍ରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଛି ଏବଂ 5ଟା 45 ମିନିଟ୍ରେ ମହାପ୍ରଭୁଙ୍କ ଅବକାଶ ନୀତି ଆରମ୍ଭ ହୋଇଥିଲା ଏବଂ 6ଟା ଭିତରେ ଅବକାଶ ନୀତି ଶେଷ ହୋଇଛି। ବର୍ତ୍ତମାନ ମହାପ୍ରଭୁ ବେଶ ଚାଲିଛି ଏବଂ ଆମେ ବର୍ତ୍ତମାନ ଦେଖିପାରୁଥିବେ ଯେ କେମିତି ଦର୍ଶନ ରହିଛି, କିଭଳି ଦର୍ଶନର ବ୍ୟବସ୍ଥା ରହିଛି। ସିଂହଦ୍ୱାର ସମ୍ମୁଖରେ ଆମେ ଦେଖାଇବାକୁ ଚାହିଁବୁ ଆମର ସମସ୍ତ ଦର୍ଶକମାନଙ୍କୁ ପତିତ ପାବନଙ୍କର ଦୃଶ୍ୟ। ଏବଂ ଆମେ ଦେଖୁଛୁ ଏଇ ଯେଉଁ ଶୀତ ଦିନ, ବିଶେଷ କରି ପୌଷ ଏବଂ ମାଘ ମାସରେ ଯେଉଁ ସମୟରେ ପ୍ରବଳ ଶୀତ ହେଇଥାଏ, ସେହି ସମୟରେ ପହିଲି ଭୋଗର ନୀତି, ତା ସହିତ ମହାପ୍ରଭୁଙ୍କର ବିଶେଷ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ଘୋଡ଼ ଲାଗି ହେଇଥାନ୍ତି ଏବଂ ଆଜି ଯେହେତୁ ମାଘ ମାସର ତୃତୀୟ ଦିନ ରହିଛି ଏବଂ ପବିତ୍ର ସୋମବାର ରହିଛି ଏବଂ ତେଣୁ ଆମେ ଦେଖୁଛୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅନେକ ଉତ୍ସାହ, ଆଗ୍ରହ ମହାପ୍ରଭୁଙ୍କର ଦର୍ଶନ କରି ଆଜି ଦିନର ଶୁଭାରମ୍ଭ କରିବେ। ସେଥିପାଇଁ ସକାଳୁ ମଧ୍ୟ ଦର୍ଶନର ବ୍ୟବସ୍ଥା କରାଯାଇଛି, ସମସ୍ତ ସୁବିଧା କରାଯାଇଛି। ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରି ସକାଳୁ ଫେରୁଛନ୍ତି। ଏବଂ ଆପଣ ଦେଖୁଥିବେ ଯେ ଯେଉଁଭଳି ଭାବରେ ଭକ୍ତ କେବଳ ରାଜ୍ୟ ନୁହନ୍ତି, ରାଜ୍ୟ ବାହାରର ଅନେକ ଭକ୍ତ ଆସୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ଏବଂ ବିଶେଷ କରି ଆମେ କହିବା ସୁନିତା, ଯେହେତୁ ଗତ 1 ତାରିଖରୁ ଯେଉଁ ପ୍ରକାର ନୂତନ ବ୍ୟବସ୍ଥା କରାଯାଇଛି, ମହାପ୍ରଭୁଙ୍କର ଦର୍ଶନର ବ୍ୟବସ୍ଥା କରାଯାଇଛି, ଶୃଙ୍ଖଳିତ ନୀତିର ବ୍ୟବସ୍ଥା କରାଯାଇଛି, ତାର ସମ୍ପୂର୍ଣ୍ଣ ସୁବିଧା ଏବଂ ସୁଯୋଗ ପାଉଛନ୍ତି ଭକ୍ତମାନେ। ନୀତିକୁ ଯେହେତୁ ସମ୍ପୂର୍ଣ୍ଣ ଶୃଙ୍ଖଳିତ କରାଯାଉଛି, ଠିକ୍ ସମୟରେ ମହାପ୍ରଭୁଙ୍କର ସମସ୍ତ ନୀତି ମଙ୍ଗଳ ଆଳତୀଠାରୁ ଆରମ୍ଭ କରି ରାତିରେ ବଡ଼ସିଂହାର ପର୍ଯ୍ୟନ୍ତ ସମସ୍ତ ନୀତି ସୁରୁଖୁରୁରେ ସମ୍ପାଦିତ ହେଉଛି ଏବଂ ଅଧିକ ସମୟ ମଧ୍ୟ ପାଉଛନ୍ତି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ଠିକ୍ ସମୟରେ ମହାପ୍ରସାଦ ମଧ୍ୟ ପାଉଛନ୍ତି। ଏବଂ ପ୍ରତ୍ୟେକ ଦିନ ଆମେ ଯଦି ଦେଖିବା, ରାତିରେ ଯେତେବେଳେ ପହୁଡ଼ ହେଉଛି ପାଖାପାଖି 12ଟାରୁ 1, ଗତକାଲି ରାତିରେ 1:05ରେ ପହୁଡ଼ ହେଇଥିଲା ଏବଂ ତା ପୂର୍ବରୁ ବଡ଼ ସିଂହାର ବେଶ ମଧ୍ୟ ଅନୁଷ୍ଠିତ ହେଇଥିଲା। ତେଣୁ ପୁରୀରେ ଯେଉଁ ଭକ୍ତମାନେ ରହୁଛନ୍ତି, ସେମାନେ ଠିକ୍ ସମୟରେ ମହାପ୍ରଭୁଙ୍କର ଅଧିକ ସମୟ ପାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ନୀତିକୁ ଦର୍ଶନ କରିବା ପାଇଁ ଏବଂ ତା ସହିତ ମଧ୍ୟ ମହାପ୍ରସାଦ ପାଇବା ପାଇଁ। ତେଣୁ ଗୋଟିଏ ସୁନ୍ଦର ଏବଂ ମନୋରମ ଦୃଶ୍ୟ ସହ ଗୋଟିଏ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଛି ବୋଲି କୁହାଯାଇପାରିବ ସିଂହଦ୍ୱାରରେ। ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ଆନନ୍ଦ ଉତ୍ସାହର ସହ ଏବଂ ସମ୍ପୂର୍ଣ୍ଣ ଭକ୍ତିର ସହ ମହାପ୍ରଭୁଙ୍କର ଦର୍ଶନ କରିବାର ସୁଯୋଗ ମଧ୍ୟ ପାଉଛନ୍ତି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ସିଧାସଳଖ ଶ୍ରୀମନ୍ଦିର ସମ୍ମୁଖରୁ, ସିଂହଦ୍ୱାର ସମ୍ମୁଖରୁ ଆମକୁ ସୂଚନା ଦେଉଥିଲେ କିଭଳି ଦର୍ଶନ ଚାଲିଛି ଭକ୍ତମାନଙ୍କର। ଭୋରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତି ଆରମ୍ଭ ହୋଇଛି ଏବଂ କିଭଳି ପୁରା ପରିବେଶ ରହିଛି, ଅଧିକ ସୂଚନା ଦେଉଥିଲେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।